Hi guys, welcome back to my channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ସମୟ ହେଲାଣି 8ଟା 5। ସକାଳ ପ୍ରିପାରେସନ୍ ଭାତର ଚାଲିଛି। ଭାତ ବି ମୋର ଅଲରେଡ଼ି ହେଇଗଲାଣି। ତାପରେ କଦଳୀ ତରକାରୀ ତ ଆପଣମାନେ ଜାଣନ୍ତି, ମୋ ସ୍ୱାମୀଙ୍କର ଅଲ୍ ଟାଇମ୍ ଫେଭରେଟ୍ ହେଇଯାଇଛି। ତା ସହିତ ପୋଟଳକୁ ଏମିତି ମଝିର ଫାଳ କରିସାରିଲା ପରେ ଅଦା, ଜିରା, ପିଆଜ, ରସୁଣ ବାଟିକି ତାକୁ ଟିକେ ଏମିତି ଟିକେ ଭାଜି ଦେଇଛି। ତା ଆଗରୁ ମୁଁ ଲାଉ ଘାଣ୍ଟ କରିସାରିଥିଲି। ମୋ ପାଖରୁ ଆଜି ଭାତ କି ମୁଢ଼ି କି ପଖାଳ ଖାଇକି ଯିବାକୁ ଇଚ୍ଛା ନାହିଁ, ତା ଟିକେ ମ୍ୟାଗି ଖାଇବ। ମ୍ୟାଗି ପୁଣି କେମିତି ଖାଉଛି ଦେଖନ୍ତୁ। ତାର ଏମିତି ସୁପ୍ ଭଳିଆ ତାର ପାଣି ଯେଉଁଟା କହୁଛି ସେଟା ତାକୁ ଏମିତିକା ଖାଇବ, ଆଉ ନୁଡ଼ଲ୍ସ ଗୁଡ଼ାକ କଣ୍ଟା ଚାମଚରେ ଖାଇବ। ତା ବାପା ଯାଇଥିଲେ ପୁଅକୁ ଛାଡ଼ିବାକୁ, ତ ସେ ଆସିଲା ବେଳେ ଯାହାହେଲେ ନେଇ ଆସନ୍ତି, ଅଣ୍ଡା ନେଇ ଆସୁଛନ୍ତି। ଏତେ ସବୁ ତରକାରୀ କରିଛି ଯେ ତଥାପି ଯେହେତୁ ଘରର ପୁରୁଷ ଲୋକ ଗୋଟେ ଜିନିଷ ନେଇକି ଆସିଥିବେ, ସେମିତି ନ ଖାଇକି ପଳେଇବେ ଭଲ ଲାଗେନି। ତେଣୁ ତାଙ୍କ ପାଇଁ ଟିକେ ଅଣ୍ଡା ଭାଜି ଦେଉଛି। ଆଉ ମୁଁ ତ କଞ୍ଚା ପିଆଜରେ ଭାଜେ, ଆପଣମାନେ କେମିତି ଭାଜୁଥିବେ ତ କହିବେ। ସମସ୍ତଙ୍କର ତ ଅଲଗା ଅଲଗା ମେଥଡ଼। ତ ମୋ ମେଥଡ଼ ତ ଏମିତିକା, ନହେଲେ କିଏ ବି ପିଆଜ ଭାଜିକି ତା ଉପରେ ଅଣ୍ଡା ପକାଏ। ମୋର କିନ୍ତୁ ଟିକେ ଅଣ୍ଡା ଭୁଜିଆ ବହୁତ ପସନ୍ଦ। ତ ବାପାଙ୍କର ଟିକେ ଏମିତି ଅଣ୍ଡା ଟିକେ ଭାଜିଦେଲେ ଟିକେ କଡ଼ା କଡ଼ା, ନହେଲେ ସେ ଖାଇବେନି। ହେଲା ନା କଦଳୀ ତରକାରୀ? ଆଉ କେତେ ଦିନ ଖାଇବ କଦଳୀ ତରକାରୀ? ପୁରା ପୁରା ଶୁକୁଟା ପାଇଁ ହେନା ଯାଇକି ଛାଡ଼ିବ ନା କି?
ସବୁଦିନ ଚାଲିବ।
କଦଳୀଟା ରାନ୍ଧି ରାନ୍ଧି ମୋତେ ବିରକ୍ତ ଲାଗୁଛି, ତୁମକୁ ଖାଇ ଖାଇକା ବିରକ୍ତ ଲାଗୁନି? ହଁ, କିଛି କୁହ।
କଦଳୀ ତରକାରୀ ନାଡ଼ି ନାହିଁ ନା?
ନାଡ଼ି ନାହିଁ, ସରିଯାଇଛି। ଆଜି ପାଖି ମ୍ୟାଡ଼ାମର ଚୁଟିଆ ହେଇଛି ଦେଖନ୍ତୁ। କେତେଟା ହେଲା ଦେଖିବା? ଏକ, ଦୁଇ, ତିନି, ଚାରିଟା। ହଉ, ତାର ଆଜି ମନ ହେଇଛି, ତା ସାଙ୍ଗ କିଏ ଦୁଇ ପଟର ବେଣୀ କରିକି ଆସିଥିଲା। ଉଷ୍ମିତାକୁ ପୁରା ଯିବ ଚୂନ ଦେନେ, କଳାରୁ ଟିକେ ଗୋରା କରିବା। କାଳି ତ କାଳି ନରମୁଣ୍ଡ ମାଳି ପାଖି ବାସୁଳି, ସରି। ଏ ମଗୁରି, ଏ ମଗୁରି, ତମେ କୁଆଡ଼େ ଯାଉଛ? ଯଦି ସ୍କୁଲରେ ଅପରିଷ୍କାର ହେଲ ତାହେଲେ ମାଡ଼ ଟିକେ ଚାହୁଁଛ। ଯଦି ଏ ଯାକ ପଠେଇଥିମି, ସେ ଚୁଟି ଫୁଟି ଫିଟେଇକି ଆଇଥିବ, ତ ଥୁବୁଣ୍ଡା ପଠେଇଦେବି। କେମିତି ଅଛି ପୁରା ପେତି ମାଙ୍କଡ଼ି ନା ମୋ ଛୁନି, ମୋ ଗୁଲୁ ଗୁଲି, ମୋ କୁଲୁ କୁଲି, ମୋ ଚୁମ୍ପୁଡ଼ୁ।
କେମିତି ଲାଗୁଛି ଟିକେ କହିଲେ।
ବେଣୀରେ ଦେଖା କରେ, ପଛ ଦେଖା, ପଛ ପୁରା ହଉଛି। ଇସ୍, ବେଣୀ କଲେ ଗୋଟେ ମୁହଁର ଅଲଗା ଆସିଯାଏ, ଜାଣିଛ ନା? କେମିତି ହଉଛି। ନା ସେ ଯାହା କି ଭାଗ୍ୟ, ଏଇ ଭାଗ୍ୟଟା ଭଲା ଆମର ଥାନ୍ତା କି?
ରୁମାଲ, ରୁମାଲ ନା।
କାହିଁକି ଯାଉଛ ସବୁ?
ରୁମାଲ
ନା, ହଁ, କହିଲେ ଏକ୍ସଚେଞ୍ଜ କରିବାକୁ। ଧର, କିଛି ନଉନ, ଚାଲି ଯାଉଛ ବାପ ଝିଅ ଟୁଙ୍ଗ ଟୁଙ୍ଗ ବାହାରିକି। ମୁଁ ଦେଲା ନା ନେଲ ଆଉ ବେଣୀ ବେଲି। ହଁ, ଟାଟା। ନା ଛୁନ୍ତିରି ଛୁନ୍ତିରି, ଟାଟା। ହଁ, ସମୟ ହେଇଗଲାଣି 11ଟା। ମାନେ ତା ବାପା ବାହାରିଗଲା ପରେ ଯାହା ଟିକେ ଖୁଡୁରୁ ମୁଡୁରୁ ଖୁଡୁରୁ ମୁଡୁରୁ ଏଟା ସେଟା ଟିକେ କରିସାରିଲା ବେଳକୁ 11ଟା ହେଇଗଲାଣି। ତ ଚାଲନ୍ତୁ, ମୋର ଟିକେ ଗରମା ଗରମ। ଆପଣମାନେ ତ ଜାଣିଛନ୍ତି, ଯେଉଁମାନେ ମୋ ପୁରୁଣା ସାଙ୍ଗମାନେ, ଯେଉଁମାନେ ନୂଆ ମୋ ସହିତ ଯୋଡ଼ୁଛନ୍ତି ସେମାନଙ୍କ ପାଇଁ କହିବି, ଯେତେ ଲେଟ୍ ରନ୍ଧା ହେଇଥାଉ, ଯେତେ ଶୀଘ୍ର ରନ୍ଧା ହେଇଥାଉ, ମୁଁ ଟିକେ ତରକାରୀ ଗରମ ନହେଲେ ଖାଇବିନି। ତ ଏଠି ଟିକେ ପୋଟଳ ଏମିତି ଗରମ କରିଦେଉଛି, ଲାଉ ଘାଣ୍ଟ ଏମିତି ଗରମ କରିଦେବି, ଅଣ୍ଡା ଭୁଜିଆ କରିଦେଇ ପଖାଳ ଦିଟା ଦାବି ଦେବା। ଆଉ ଭୋକ ମାନେ ଖାଲି ଅଲଗା ପ୍ରକାର। ଚାଲ, ଭାଜାଭୁଜି କରିସାରେ, ବାଢ଼ାବୁଢ଼ି କରିସାରିଲେ ଆପଣମାନଙ୍କୁ ଦେଖେଇବି। ନ ଦେଖିଲେ ଫେର ଲୋଭ ହେବ କେମିତି? ଆମେ ଟିକେ ପଖାଳ ଖାଆନ୍ତେନି, ଟିକେ ଲୋଭ ହେବ। ତେଣୁ କରିସାରିଲା ପରେ ଦେଖେଇବି। ଦେଖନ୍ତୁ, ଆମର ଏଠି ପିଆଜ ଆଳୁ ଭାଜି ସାରିଲେଣି। ତେଲ ଦେଇଦେଲି। ତେଲ ଦେଇଦେଇ ସାରିଲା, ପିଆଜ ଦେଇଦେଲି। ପିଆଜ ଟିକେ ଅଳ୍ପ ଗୋଟେ ଜିରା ଦେଇଦେଲି। ତାପରେ ଆଳୁ ଯେଉଁ କାଟିକି ରଖିଥିଲି ଦେଇଦେଲି। ଦେଇଦେଇ ସାରିଲା ପରେ ଏଠି ଯେଉଁ ମସଲା ଟିକେ ଥିଲାନି, ପୋଟଳ ମସଲା, ସେଇଥିରେ ଟିକେ ପକାଇଦେଲି। ବାସ୍, ଲୁଣ, ଲଙ୍କା, ହଳଦୀ ଆଉ ସବୁ ଦେଇ ଦୁଆ ଦେଲି। ଏଟା ବେଶୀ ଭାଜିବାନି, ମାତ୍ର ସିଝି ଆସିଲାଣି ଟିକେ ଟିକେ। ଏବେ ଛାଡ଼ିଦେବା ଆମେ ଅଣ୍ଡା। ଦେଖନ୍ତୁ, ଦୁଇ ଗୋଟି ଅଣ୍ଡା ପଡ଼ିଗଲା। ପଡ଼ିଗଲା ପରେ ଅଣ୍ଡାର ଡୁମ୍କୁ ଫଟେଇଦେବା। ଫାଟିଗଲା। ଫାଟିଗଲା ପରେ ତାକୁ ଆମେ ଏପଟ ସେପଟ ସେପଟ ଏପଟ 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 ସେପଟ କରିଦେବା। କେମିତି ଅଣ୍ଡା ପୁଚନା ପଚନା କର କର କେମିତି ଖାଉଛନ୍ତି ସବୁ ଭିଡ଼ିଓରେ ସବୁ ଦେଖୁଛି ଲୋ ମା। ଉପରଟା ଖାଲି ଲତପତ ଲତପତ ହେଉଥିବେ, ଖାଇଦେବେ। କାହାକୁ ଅଣ୍ଡା ଚପ୍, ଅଣ୍ଡା ପଚ୍, ସରି, ଏ ଯେଉଁ ଅଣ୍ଡାଟା ଭାଜିକି ମାନେ ଏମିତି ତାୱାରେ ପକେଇକି ତା ଉପର କେଶରଟା ଫଟା ଯାଏନି, ସେଇଟା କିଏ ଭଲ ପାଆନ୍ତି କହିବେ ତ? ଅଣ୍ଡା ପଚ୍ ନା କ'ଣ କହୁଛନ୍ତି? ମୁଁ ଜମା ସେମିତି ଖାଇବି, ଦେଖିଲେ ମୋତେ ଘୃଣା ଲାଗେ, ଖାଇବା ତ ଦୂରର କଥା। ଆପଣମାନେ କେବେ ଖାଆନ୍ତି କି ଭଲ ପାଆନ୍ତି ମୋତେ କହିବେ ତ ସାଙ୍ଗମାନେ। ମୋର ତ କେମିତି ଅଣ୍ଡାକୁ ଭଲ ଭାବେ କଡ଼ାକି ତା ଆଇଁଷିଆ ମରିବା ପର୍ଯ୍ୟନ୍ତ ଭାଜିବି। ଗ୍ୟାସ୍ ଟିକେ ହାଇ କରିଦେବା ଆଉ ଟିକେ ଭାଜିଦେବା, ତା ଗରମା ଗରମ ଖାଇବା। ଆ ଭିତରେ ବି ମୋର ପୋଟଳ ବଢ଼ିଆ ଗରମ ହେଇଗଲାଣି। ଖାଲି ଗରମ କରିବା କ'ଣ ଲାଉ।
କେମିତି ଲାଗିଲା ମୋ ଖାଇବା? ଆଶା ହେଉଛି ନା ଶୀଘ୍ର ଶୀଘ୍ର ଆସନ୍ତୁ ଖାଇଦେବା। ଆଜି ତ ମୁଁ ଖାଇଦେବି, ଆଉ ଯେବେ ଘରକୁ ଆସିବେ ପୁଣି କରିକି ଦେବେ, ସାଙ୍ଗ ହେଇକି ଖାଇବା। ଆଉ ଅଟକଣା 11ଟା 15 ହେଇଗଲାଣି, 11ଟା 15। ଆଉ ମାନେ ଅସମ୍ଭାଳ ପେଟ ବି କହୁଛି ମୋତେ ଖାଇବାକୁ ଦିଅ, କଥାବାର୍ତ୍ତା ନାହିଁ, ଖିଆପିଆ ସରିଯାଉ ତାପରେ କଥାବାର୍ତ୍ତା। ସରିଲା ପରେ ଅଧଘଣ୍ଟେ ଘଣ୍ଟେ ପାଖାପାଖି ହେବ, ଟିକେ ଗଡ଼ାଗଡ଼ି କଲି ଯାଇକି ଖଟରେ। ତାପରେ ପଳେଇ ଆସିଲି କାମ କରିବାକୁ। ଆପଣ ଏତେ ଦିଦି କ'ଣ ଏଠି ଦୋକାନ କରିବେ ନା ସବୁ ଡବାକୁ ଖୋଲିକି ରଖିଛନ୍ତି? ନା ନା, ସେ କଥା ନୁହଁ। ଗତକାଲି ଡବା ଗୁଡ଼ିକ ସବୁ ରୋଷେଇ ଘରୁ କାଢ଼ିକି ସବୁ ଧୁଆ ଧୁଇ କରିଥିଲି, କାହିଁକିନା ଏବେଠୁ କାମ ଆରମ୍ଭ କରିବାକୁ ପଡ଼ିବ ସାଙ୍ଗମାନେ, କାହିଁକିନା ଆର ମାସକୁ ବାପାଙ୍କର ବର୍ଷିକା ଆସିଗଲାଣି। ତ ଏବେଠୁ ଆରମ୍ଭ କଲେ ତ ସରିବ। ମାନେ ତିନି ତାଲା ଘର ହେଲାଣି, ଲୁଗା ପଟା ଝଡ଼ା ଝୁଡ଼ି ଯେମିତି ଶୁଦ୍ଧକ୍ରିୟାରେ ହୁଏ ନା, ସେମିତିକା ବର୍ଷିକାରେ ବି ସେମିତିକା ସବୁ ଜିନିଷ ଧୁଆ ଧୁଇ ପୋଛା ପୋଛି, ମାନେ ପିନ୍ଧା ଲୁଗା ପାଖରୁ ବେଡ଼ସିଟ୍ ପାଖରୁ ସବୁ କିଛି ଧୁଆ ଧୁଇ ହେବ।
ମାମା, ଆଜି ଆମ ସ୍କୁଲରେ ସମସ୍ତେ ପଚାରୁଛନ୍ତି କି ବେଣୀଟା କିଏ କରିଦେଲା, କିଏ କରିଦେଲା?
ମା, ଆମ ଛୁଆ ଖରାର ଆଜି ଯେ ଖରା ଗଲା, ଗାଲ ଗୁଡ଼ା ପୁରା ଲାଲ ପଡ଼ି। ସମସ୍ତେ ବେଣୀ, ତମ ଦିଦି ମାନେ ବି କହିଲୁନି, ଚାଲ ମୋ ମାମା ପାଖକୁ, ସମସ୍ତଙ୍କୁ ବେଣୀ କରିଦେବା, ଚୁରକି ବେଣୀ, ଚୁରକି।
ସମସ୍ତଙ୍କୁ।
ଏଇଟା ଆମର, ମୁଁ ଯେତେବେଳେ ଛୋଟ ଥିଲି ନା, ସମସ୍ତେ କହନ୍ତି ଚୁରକି ବେଣୀ, ଚୁରକି ଜଟ କୁଆ ପାଡ଼ି ଦେଲା ପଟ ପଟ।
ଚୁରକି ଜଟା କୁଆ ପାଡ଼ିଦେଲା ଚୁରକି ଜଟା
ପଟ ପଟ। କୁଆ ପାଡ଼ିଦେଲା ପଟ ପଟ।
ଚୁରକି ଜଟା, ଚୁରକି ଜଟା।
ବୁଝିବ, ଚୁରକି ଜଟ କୁଆ ପାଡ଼ିଦେଲା ପଟ ପଟ।
ଚୁରକି ଜଟା, ଚୁରକି ଜଟା, ଚୁରକି।
ଚୁରକି ଜଟ କୁଆ ପାଡ଼ିଦେଲା ପଟ ପଟ।
ଚୁରକି ଜଟା, ଚୁରକି ଜଟା କୁଆ ପାଡ଼ିଦେଲା ପଟ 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 ପଟ।
ଗଗ ପିଲାଟା। ସାର୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି? ଭଲ ଭଲ ଅଛନ୍ତି ନା?
ବହୁତ ଭଲ ଅଛି।
ତମେ 10ଟା ପାଖରୁ 4ଟା ଯାଏଁ ବାହାରିକି ଯାଉଛ, ଥରେ ବି ଫୋନ୍ କରି ପଚାରୁଛ ନା କୁଆଡ଼େ ଗଲୁ କିସ?
ଦରକାର କି ସାର୍?
ଆଁ?
ଫୋନ୍ କରିବା ଦରକାର କି ସାର୍?
ମାନେ ଥରେ ବି ମୋ କଥା ମନେ ପଡ଼ୁନଥିବ? ଦେଖିଆ ଥରେ ମାରେ ଫୋନ୍, କୁଆଡ଼େ ଗଲା? ଆଁ, ଇଏ କିସ ନା ବାହାରି ହବନି? ଆଉ ଗଗ ପିଲା, କଣ୍ଟା ପଶିଗଲା କି? କଣ୍ଟା ପଶିଗଲା।
ଜେଜେମା ଜେଜେମା ତ ଛିଡ଼େଇଦେନି।
ବାବା ଲୋ, ଘଡ଼ଘଡ଼ି ମାରିଲାଣି ଘଡ଼ଘଡ଼। 4ଟା 20 ହେଲା, ଭୋକ ବି ଲାଗିଲାଣି ଅସମ୍ଭାଳ ଭଳିଆ। କ'ଣ ଖାଇବା ଟିକେ ଖାଇଦେବା। ଦେଇଥିଲି ତା ବାପାଙ୍କୁ ଚୁଡ଼ା ଭଜା, ତ କହୁଛନ୍ତି ସେ ଖାଇବେନି, ତାଙ୍କ ପାଇଁ ଟିକେ କରିଦେବି ଯାଉଛି ହର୍ଲିକ୍ସ ପିଇ ଦେଇକି ଚାଲିଯିବେ। ବର୍ଷା ଆସିଲାଣି, ମାନେ ଗୋଟେ ସାଇଡ଼୍ ଉଠେଇକି କଳା ଘୁମର ଆସିଛି। 2-3 ଦିନ ହେଲା ବର୍ଷା ହେଇନି, ଆଜି ଫଟେଇଦେବ ସବୁ। ମୁଢ଼ି କିଏ ଖାଇବା ଆସନ୍ତୁ ସାଙ୍ଗମାନେ। ସରି, ତଣ୍ଟି ବସିଗଲାଣି ମୋର, ଭୋକର ହଂସ ଉଡ଼ିଗଲାଣି। ମୋ ଝିଅର ମୁଢ଼ି, ମୋର। ବହୁତ ଦିନ ପରେ ମୁଁ ମୁଢ଼ି ଖାଇବା ଦେଖୁଛନ୍ତି ନା ସାଙ୍ଗମାନେ? ତାପରେ ଏଇଟା ହେଉଛି ଲାଉ ଘାଣ୍ଟ ଆଉ ବିଲାତି ଆଉ ଲେମ୍ବୁ ଆଚାର ପଡ଼ିଲା। ଲେମ୍ବୁ ଆଚାର ଦେଖନ୍ତୁ, ଲେମ୍ବୁ ଆଉ ବାଡ଼ି ଲଙ୍କା, ପିଆଜ, ଲୁଣ ପୁରା ଦଳିଦେବା, ଖାଇଦେବା। କିଏ ବିଲାତି ଦଳା ସହିତ ମୁଢ଼ି ଭଲ ପାଆନ୍ତି, ମୋତେ କମେଣ୍ଟ କରି କହିବେ। କହିବା ଦରକାର ନା, ଆମ ଘରୁ ପଳେଇ ଆସେ, ସାଙ୍ଗ ହେଇ ଖାଇବା। ଏବେ ତ ଟିକେ ବିଲାତିର ରେଟ୍ କମିଯାଇଛି, ଖୁସି ଲାଗୁଛି, ଖୁସି ଲାଗୁଛି। ଯାହା ହଉ ଘରକୁ ତ ବିଲାତି ଆସୁଛି। କି ବାସ୍ନା! ତମେ ମୁଢ଼ି ଖାଇଥିଲ ପରା? चाय पिएंगे हम तो, चाय पिएंगे, चाय के साथ ଚूड़ा ଭଜା ଖାଏंगे। ଅଳ୍ପ ନା, ପରୀକ୍ଷା ଚାଲିଛି ଏଠି, ଟି ଟାଇମ୍ ନା। ନେ, ତାକୁ ନିଲୁକୁ ଦେବୁ, ତୁ ପିଉନି। ତୁ ଚା ପିଇବା, ଚୁଡ଼ା ଭଜା ଖାଇବା। ତାପରେ ତାଙ୍କର ପରୀକ୍ଷା ଅଧା ଦେଇଦେଇଛି ମୋ ଝିଅ ନିଲୁକୁ, ସେମାନେ ତାଙ୍କର କରୁଛନ୍ତି। ଏ କଥା ନାହିଁ, ଚା ପିଇ ସାରିକି ଲେଖ। ମୁଁ କହିଲି ଟିକେ ଚା ପିଇଦିଅ, ସେ ଛୁଆଟାକୁ ଟିକେ ଥଣ୍ଡା ହେଇଛି, ମୁଁ ଟିକେ ଚା ଫା ପିଇଦିଅ। ମୋ ହିରୋ ତାର ଟିକେ ଚୁଡ଼ା ଭଜା ଖାଇକି ଚା ପିଇଦେଲା, ମୋର ଟିକେ ଚା ପିଇଦେବା। ଆଉ ଚା ବିନା ନାହିଁ। ବେଶୀ ମିଠା କରୁନି ଆଉ, ଡାଇବେଟିସ୍ ହେଇଛି ମାନେ। ଏ ମା, ଏତେ ମିଠା ହେଇଛି, ଆହୁରି କହୁଛୁ ନା? ଚାଲ ଯେ ଆଉ ଗୋଟେ ମା ଘିନି ଯେ ମିଠା କରିକି ଦେବ। ମୁଁ ବାବା ଏତିକି ପାରେ ମୋ ପାଖର। ରିଜେକ୍ଟେଡ଼, ରିଜେକ୍ଟ କରିବୁ କିନ୍ତୁ ଏତେ ଶୀଘ୍ର କରନା, ବାହା ଫା ହେଇସା ତାପରେ ରିଜେକ୍ଟ। ମୁଁ ତତେ ରିଜେକ୍ଟ କରିଦେବି, ଯା ଚାଲିଯା। ସରିଲା ପରେ ଟିକେ ପଢ଼ି ପଢ଼ା ଦେବା, ରାତି ରୋଷେଇରେ ଲାଗିବା ଆଉ ଦେଖିବା କ'ଣ ଗୋଟେ କରିବା। ଆଉ ଏବେ ସମୟ ହେଲାଣି 9:30। ଆମର ପାଠ ପଢ଼ା ସରିନି ମୋ ମା ପୁଅର, ମୋ ଝିଅର ସରି ଆସିଲାଣି ତାର ଇଣ୍ଟରନାଲ୍ ପରୀକ୍ଷା, କାଲି ତାର MIL ଅଛି। ଘୁଷେଇ ଘୁଷେଇ ପଚାରି ପଚାରି କରି କରି ଥକିଗଲିଣି। ଭାବିବୁ ଛୁଆ ଗୁଡ଼ା ଟିକେ ପାଠ ପଢ଼ିବେ, ବଡ଼ ହେଇଗଲେ ଆଉ ଚିନ୍ତା ନାହିଁ, କିନ୍ତୁ ମୋ ଜୀବନଟା ସାରା ସିଏ ଟିକେ ବଢ଼ିଗଲା ବେଳକୁ ଇଏ ଯେ ଗୋଟେ ସାମ୍ପିଡ଼ି ମୁହିଁ ଅଛି, ତାର ବି ପାଠ କିଛି ଜାଣିନାହାନ୍ତି। ଦେଖନ୍ତୁ କେତେ ଧୀର ସ୍ଥିର, କିଛି କୁହ।
ପଢ଼େଇ ପଢ଼େଇ ସାରି ଥକିଗଲା। ରୋଷେଇ କରତେ ଇଚ୍ଛା ନାହିଁ। ବିରକ୍ତ କରି ଖାଉଛନ୍ତି।
କାଇଁ?
ରାତି ଖାଇବାରେ ଆଜି ରୁଟି ଆଉ କାଙ୍କଡ଼ ଭଜା କରିଥାନ୍ତି, କିନ୍ତୁ ମୋ ସ୍ୱାମୀ କହିଲେ ରୁଟି ଖାଇବେ, ମୋ ଶାଶୁ କହିଲେ ପଖାଳ ଖାଇବେ। ସେଥିପାଇଁ କାଙ୍କଡ଼ ଆଳୁ ଭାଜି ଦେଉଛି ଆଉ ତା ବାପା ଆଣିଛନ୍ତି ତେଲ ଭାଜି, ବାସ୍ ତାକୁ ଦେଇ ଖାଇଦେବା, ଆଉ କ'ଣ କରିବା। ତ ଆମର ତ ଏବେ ଖାଇବା ପିଇବାର ନାହିଁ, ଖାଲି ମାଆଙ୍କୁ ଦେଇଦେବି ଖାଇବାକୁ। ଆମେ ଖାଇଲାକୁ 11, 11:30। ବାପା ଟିକେ ବର୍ଫି ଦୁଇଟା ଖାଇଦେଲେ। ଆଉ ପୁଅର ଟିକେ ଆଉ ଟିକେ ତାର ଅଛି ଗ୍ରାମାର ପଚାରିବାକୁ, ତା କାମ ସରିଗଲା ପରେ ଆମେ ଖିଆପିଆ କରିବା। ଆଉ କି ଯାଉଛି ସତ କଥା, ଘର କାମକୁ, ୟୁଟ୍ୟୁବ୍ କାମକୁ, ତା ସହିତ ମାନେ କ'ଣ କରିବେ, ବର୍ଷିକା ଆସିଲାଣି ଆଗକୁ, ଏଟା ସେଟା ଝଡ଼ାଝୁଡ଼ି, ଚଉତା ଚଉତି, ରଖାରଖି, ସେ କାମକୁ, ତା ସହିତ ମୋ ପୁଅ ଆସିଗଲାଣି, ମୋତେ ବଡ଼ ବିରକ୍ତ ଲାଗୁଛି ସାଙ୍ଗମାନେ। ତଥାପି କ'ଣ କରିବା, ଯଦି ଏବେଠୁ ଆରମ୍ଭ ନ କରିବା ତ ଆଉ କେତେ ଦିନ ରହିଲା କି? ଆର ମାସ ଆଉ 18-20 ଦିନ ରହିଲା। ସେଥିପାଇଁ ସେ କାମରେ ଟିକେ ଲାଗିବାକୁ ପଡ଼ୁଛି। ଏମିତି କଥା, ମୋ ତ ଜୀବନର ଏମିତି କଥା, ସବୁଦିନ ଏମିତି କଟୁଛି। ଆପଣମାନେ ଦେଖୁଛନ୍ତି, ମୁଁ ଦେଖାଉଛି। ଚାଲୁ ଏମିତି ସଂସ୍ଥା କେତେ ଦିନ ଚାଲୁଛି। ଆଉ ଭିଡ଼ିଓକୁ ଲଙ୍ଗ୍ କରିବାନି, ଆଜିର ଭିଡ଼ିଓକୁ ଏଇଠି ରଖୁଛି। Bye bye, good night.